କିଭଳି ଏମାନେ ବିଶ୍ବାସ କରିବେ ଯେ ଏମାନେ ଏକବିଂଶ ଶତାବ୍ଦୀରେ ବସବାସ କରୁଛନ୍ତି? କିଭଳି ଏମାନେ ବିଶ୍ବାସ କରିବେ ଯେ ଏଠି ବିକାଶ ହୋଇଛି ବୋଲି? କିଭଳି ଏମାନେ ବିଶ୍ବାସ କରିବେ ଯେ ଆମ ମୁଖ୍ୟମନ୍ତ୍ରୀ 1 ନଂ ବୋଲି? ଏଠି ତ ପାଦେ ପାଦେ ଅବ୍ୟବସ୍ଥା ଆଉ ଅବିକାଶର ଚିତ୍ର। ଏଠି ରୋଗୀ ଖଟିଆରେ ବୁହା ହୁଏ ଆଉ ଆମ୍ବୁଲାନ୍ସ ଗାଁ ଭିତରକୁ ଯିବାକୁ ଭୟ କରେ। ଦେଖନ୍ତୁ, ଏ ହେଉଛି କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଗୋଡ଼ିପୁଟ ଗାଁର ଦୃଶ୍ୟ। ଗାଁକୁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ନାହିଁ। 1.5 କିଲୋମିଟର ଭାରାରେ ବୁହା ହୋଇ ରୋଗୀ ଆମ୍ବୁଲାନ୍ସ ନିକଟକୁ ଯାଉଛନ୍ତି। ଗାଁର ସମରା ସୀସା ନାମକ ଜଣେ ବ୍ୟକ୍ତି ହଠାତ୍ ଅସୁସ୍ଥ ହୋଇଯାଇଥିଲେ। ଡାକ୍ତରଖାନାକୁ ଯିବା ପାଇଁ 108 ଆମ୍ବୁଲାନ୍ସକୁ ଡକାଇଥିଲେ ମଧ୍ୟ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ 1.5 କିଲୋମିଟର ଦୂରରେ ଅଟକି ରହିଥିଲା। ପରେ ଦୁଇ ଜଣ ଆମ୍ବୁଲାନ୍ସ କର୍ମଚାରୀ ଓ ଗାଁ ଲୋକଙ୍କ ସହାୟତାରେ ଏକ ଚୌକିକୁ ଭାର ତିଆରି କରି 1.5 କିଲୋମିଟର ଦୂର ଚାଲି ଚାଲି ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥିଲେ। ସେଠାରୁ ପରେ ଆମ୍ବୁଲାନ୍ସ ଯୋଗେ ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରୋଗୀକୁ ପଠାଯାଇଥିଲା।
ରାସ୍ତା ନାଇଁ, ପିଲାଟି ମାନେ ସ୍କୁଲେ ଯାଇକରି ବେଶୀ ଅସୁବିଧା ହେଇଗଲାନି ଦରବାର ଉଠବାର। ଏ ମନ୍ତ୍ରୀ ନେତା MLA ମନ ଯାଇ ଯାଇ କରି ଆଜି 18 ଆମେ ଏଇଠିଟାରେ ବଡ଼ଟା ହେଇଗଲୁନି। ରାସ୍ତା ନାହିଁ, ବାଟ ନାହିଁ, ଘାଟ ନାହିଁ, ବୁଲବାକେ କେତେ ଖାକୁର୍ତି।
ସେପଟେ ବର୍ଷା ହେଲେ ଛାତ୍ରଛାତ୍ରୀମାନେ ନାଳ ପାର ହୋଇ ଦୀର୍ଘ 5 କିଲୋମିଟର ବିଦ୍ୟାଳୟକୁ ଯାଇଥାନ୍ତି। ଗୋଟେ ପଟେ ରାସ୍ତା ନଥିବାରୁ ଛାତ୍ରଛାତ୍ରୀ ହଇରାଣ ତ ଲୋକେ ଅସନ୍ତୁଷ୍ଟ, ଆଉ ରୋଗୀଙ୍କ କଥା ନ କହିବା ଭଲ। ଲମତାପୁଟରୁ ଜଗତ ଜୀବନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।